ଦେବେ।
ମୁଁ ଶ୍ରୀମତୀ କାଦମ୍ବିନୀ ରାଉତକୁ ପାଟକୁରା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ। ମୋ ଚିହ୍ନ ଅଛି ମାଛ ଚିହ୍ନ।
କ'ଣ କହିବେ, ଆଜି ଡୋର ଟୁ ଡୋର ବୁଲୁଛନ୍ତି, କ'ଣ କ'ଣ ମୁଦ୍ଦା ରଖି ବୁଲୁଛନ୍ତି?
ମୁଁ ଲୋକ ମୋତେ ପ୍ରତିଶ୍ରୁତି ରଖୁଛି, ନିର୍ବାଚନରେ ବିଜୟୀ ହେଲେ ଲୋକଙ୍କର ଆମ ଗାଁ ମାନେ ପଞ୍ଚାୟତରେ ପାନୀୟ ଜଳ, ବିଦ୍ୟୁତର ଅସୁବିଧା ଅଛି, ରାସନ କାର୍ଡ଼ ପାଇଁ ଲୋକ ବଞ୍ଚିତ ଅଛନ୍ତି, ଇନ୍ଦିରା ଆବାସ ପାଇଁ ବି ବଞ୍ଚିତ ଅଛନ୍ତି ଲୋକ, ସେ ଜିନିଷ ସବୁ ପୂରଣ କରିବି ମୁଁ ଆଶା।
ରାଜନୀତି କାହିଁକି ଓହ୍ଲେଇଲେ?
ରାଜନୀତିରେ ତ ଥିଲା, ଟିକେ ଲକ୍ଷ୍ୟ ଥିଲା, ମାନେ ମୋର ଥିଲା, ସେଥିପାଇଁ ଲୋକମାନଙ୍କ ପାଇଁ ବି କିଛି ସେବା କରିବା ପାଇଁ ମୋର ମନୋବୃତ୍ତି ଅଛି, ସେଥିପାଇଁ ମୁଁ ରାଜନୀତିକି ଆସିଲି।
ରାଜନୀତି ପଛରେ କିଏ ଅଛି?
ପଛରେ ଅଛନ୍ତି ତ ସମସ୍ତେ ଅଛନ୍ତି ମୋ ପଛରେ, ମୋର ସ୍ୱାମୀଙ୍କର ମାନେ ଆମ ପଞ୍ଚାୟତର ଅଛି।
ନମସ୍କାର, ମୁଁ ତାପସ କୁମାର ଜେନା, ପାଟକୁରା ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ। ମୋ ଚିହ୍ନ ହେଉଛି କେଟୁଲି।
କ'ଣ କହିବେ, ଆଜି ପଞ୍ଚାୟତରେ ଡୋର ଟୁ ଡୋର ବୁଲୁଛନ୍ତି, କ'ଣ କ'ଣ ମୁଦ୍ଦା ରଖି ବୁଲୁଛନ୍ତି?
ଆଜ୍ଞା, ମୁଁ ପଞ୍ଚାୟତରେ 5 ବର୍ଷ ହେଲାଣି ବୁଲୁଛି, କିନ୍ତୁ 5 ବର୍ଷ ବୁଲିଲା ଭିତରେ ଦେଖିଲି ପଞ୍ଚାୟତର ବହୁତ କିଛି ସମସ୍ୟା ଅଛି। ଯେଉଁଟା ପ୍ରଥମ ସମସ୍ୟା, ମୌଳିକ ସମସ୍ୟା ତ ଗାଁ ମାନେ ଗ୍ରାମର ଦୂର ହେଇନାହିଁ। ଏମିତି ରାସ୍ତାଘାଟ, ଟ୍ୟୁବୱେଲ୍ ମାନେ ପାଣିର ସମସ୍ୟା, ଏସବୁ ସମସ୍ୟା ସହିତ ବିଶେଷ କରି ଆମ ପଞ୍ଚାୟତରେ ଯେଉଁମାନେ ସବୁଠୁ ତଳ ସ୍ତରର ଲୋକ ଅଛନ୍ତି, ସେମାନଙ୍କ ପାଖରେ ହିଁ ମୌଳିକ ସୁବିଧା ପହଞ୍ଚି ନାହିଁ। ସେସବୁ ଜିନିଷ ମୁଁ ଦେଖିଲା ପରେ ମୁଁ ନିଜେ ଅନୁଭବ କଲି ନାହିଁ, ଆସିକି ନିଜେ ଏଠି ପହଞ୍ଚି କିଛି କରିବାର ଅଛି। ତେଣୁ ସେ ଲକ୍ଷ୍ୟ ନେଇ ମୁଁ ରାଜନୀତିକି ଆସିଲି।
ଧନ୍ୟବାଦ।
ମୋର ନାଁ ହେଉଛି ରବୀନ୍ଦ୍ର କୁମାର ସେଠୀ।
କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ ତିନି ତିନିଟି କ୍ୟାଣ୍ଡିଡେଟ୍, କ'ଣ କେମିତି ରାଜନୀତିର ଉଷ୍ମତା ଅଛି?
ଆଜ୍ଞା, ଆମର ପାଟକୁରା ପଞ୍ଚାୟତର ସର୍ବପ୍ରଥମ ଯେତେବେଳେ ଏଇ ଯେଉଁ ସରପଞ୍ଚ ପ୍ରାର୍ଥୀ ଠିଆ ହେଇଛନ୍ତି କାଦମ୍ବିନୀ ରାଉତ ମାଛ ଚିହ୍ନରେ, ସେ ପୂର୍ବରୁ 5 ବର୍ଷ ସରପଞ୍ଚ ଥିଲେ। ତାଙ୍କ ସମୟରେ କାମ କୌଣସି ହେଇପାରିଲାନି, ତାକୁ ପ୍ରତିବନ୍ଧକ ସରକାରଙ୍କ ତରଫରୁ ପ୍ରତିବନ୍ଧକ ହେଇଛି। ତେଣୁ ଦ୍ୱିତୀୟ ବାର ଏଥରକ ସରପଞ୍ଚ ସେ ଲଢୁଛନ୍ତି। ଇନ୍ଦିରା ଆବାସ ପାଖରୁ ଆଉ ଲାଟ୍ରିନ୍ ପାଖରୁ ଯେଉଁ ସରପଞ୍ଚ ଆସିଲେ କି ଯେଉଁ ରାଜନେତା ରହିଲେ, ସେମାନେ ଶୋଷଣ କରିକି ଗରିବ ଲୋକଙ୍କ ଠାରୁ 1500 ଟଙ୍କା 2000 ଟଙ୍କା ଲେଖା ନେଇଛନ୍ତି। ଯେଉଁ ଇନ୍ଦିରା ଆବାସ ଦେଇଛନ୍ତି 20,000 ଟଙ୍କା ନେଇଛନ୍ତି। ଆଉ ରାସ୍ତାଘାଟର ସୁବିଧା ନାହିଁ। ତେଣୁ ଫେର ଥରେ ଆମେ ନିର୍ବାଚନରେ ଲଢ଼ିଛୁ, ଏଥରକ ଜିତିଲେ ଆମମାନଙ୍କର ଗରିବ ଲୋକମାନଙ୍କର ଉପକାର କରିବା ପାଇଁ ଆମେ ବହୁତ ଚେଷ୍ଟା କରୁଛୁ।
କାହାକୁ ମତଦାନ ଦେବେ?
ମାଛ ଚିହ୍ନକୁ, କାଦମ୍ବିନୀ ରାଉତକୁ।
କ'ଣ ଏମିତି ଭଲ କାମ କରିଛନ୍ତି ସେ ଆଗରୁ?
ସେ ଭଲ କାମ କରୁଛନ୍ତି। ସେ ଯେତିକି ସମୟ କରିଛନ୍ତି, ଲାଷ୍ଟ ସମୟରେ ଭଲ କାମ କରିଛନ୍ତି। ଟ୍ୟୁବୱେଲ ନଥିଲା, ଟ୍ୟୁବୱେଲ କରିଛନ୍ତି, ପାନୀୟ ଜଳର ସୁବିଧା କରିଛନ୍ତି, ସବୁ କରିଛନ୍ତି।
ପ୍ରଭାତ କୁମାର ମହାନ୍ତି, ବନସୁଆପଡ଼ା ଗ୍ରାମ, ପାଟକୁରା ଗ୍ରାମ ପଞ୍ଚାୟତ ଅଧିବାସୀ ଅଟେ।
କ'ଣ କହିବେ, ରାଜନୀତିରେ କେମିତି କ'ଣ ମାହୋଲଟା ଅଛି?
ରାଜନୀତିର ମାହୋଲ 20 ବର୍ଷ ଦୀର୍ଘ ବିଜେଡି ସରକାର।